ତାଙ୍କର ଗୋଡ଼ର ଲେଡ଼ିରୁ, ତାଙ୍କର ଚଡ଼ିରୁ, ତାଙ୍କର ସବୁ କିଛି କେ ଆମକେ ତୁଳନା କରିଛନ୍।
ବୋଡ଼େନରେ ନାରୀଜାତି ତଥା ଅଙ୍ଗନବାଡ଼ି କର୍ମୀଙ୍କୁ ଅସମ୍ମାନ ତଥା ଆକ୍ଷେପ କରାଯାଇଥିବା ଏକ ଗୀତ ସାମାଜିକ ଗଣମାଧ୍ୟମରେ ଭାଇରାଲ ହୋଇଥିଲା। ଏନେଇ ଆଜି ଅଙ୍ଗନବାଡ଼ି କର୍ମୀମାନେ ବୋଡ଼େନ ଥାନାରେ ଏତଲା ଦେଇଛନ୍ତି। ଅଙ୍ଗନବାଡ଼ି କର୍ମୀମାନଙ୍କ ଇଜ୍ଜତ ଓ ସମ୍ମାନକୁ ଏକ ଗୀତ ମାଧ୍ୟମରେ ଜଣେ ଅସାମାଜିକ ବ୍ୟକ୍ତି ଅଶ୍ଳୀଳ ଭାଷାରେ ମୋବାଇଲ ଜରିଆରେ ଭିଡିଓ ଭାଇରାଲ କରିଛି। ନାରୀ ଜାତିଙ୍କୁ ଗୀତ ମାଧ୍ୟମରେ ଅପମାନିତ କରୁଥିବା ଭିଡିଓ ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। କିନ୍ତୁ ଆଜି ତାଙ୍କ ସମ୍ମାନକୁ ଗୀତ ମାଧ୍ୟମରେ ଅପମାନ କରୁଥିବା ଅଙ୍ଗନବାଡ଼ି କର୍ମୀମାନେ ଅଭିଯୋଗ କରିଛନ୍ତି।
ଆମେ ସବୁ ବୋଡ଼େନ ବ୍ଲକ ଅଙ୍ଗନବାଡ଼ି ଆସୋସିଏସନର କର୍ମୀ, ଅଙ୍ଗନବାଡ଼ି କର୍ମୀ ବୃନ୍ଦ ଅଟୁ। ଆମର ଗତ 22/2/2022ରେ ଗୋଟେ ଆପତ୍ତିଜନକ ଅସମ୍ମାନୀୟ ଭିଡ଼ିଓ ଗୋଟେ ଅଜଣା ବ୍ୟକ୍ତି ଭାଇରାଲ କରିଛନ୍। ଆର୍ ସେ ଭିଡ଼ିଓକେ ଦେଖିକରି ଆମେ ବୋଡ଼େନ ଥାନା ଅଧିକାରୀକେ କେସ୍ କଲୁ, ଯେହେତୁ ଆମର ଅଙ୍ଗନବାଡ଼ି କର୍ମୀମାନଙ୍କର ବହୁତ ମଜାକ ଉଡ଼େଇଛନ୍ ଆଉ ଅସମ୍ମାନ କରିଛନ୍। ଯେହେତୁ ତାଙ୍କର ଗୋଡ଼ର ଲେଡ଼ିରୁ, ତାଙ୍କର ଚଡ଼ିରୁ, ତାଙ୍କର ସବୁ କିଛି କେ ଆମକେ ତୁଳନା କରିଛନ୍, ଯାହା ବହୁତ ବହୁତ ଅସମ୍ମାନ ଆମର ଲାଗି।
ଏହି ଭାଇରାଲ ଭିଡିଓକୁ ବିରୋଧ କରି ଓଡ଼ିଶାର ସମସ୍ତ ଅଙ୍ଗନବାଡ଼ି କର୍ମୀମାନେ ସ୍ଥାନୀୟ ଥାନାରେ ଏତଲା ଦେଇଥିବା ବେଳେ ଆଜି ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକର ସମସ୍ତ ଅଙ୍ଗନବାଡ଼ି କର୍ମୀ ମିଳିତ ଭାବରେ ବୋଡ଼େନ ଥାନାରେ ଏତଲା ଦେଇଛନ୍ତି। ବୋଡ଼େନ ବ୍ଲକ ଅଙ୍ଗନବାଡ଼ି କର୍ମୀମାନଙ୍କ ସଭାନେତ୍ରୀ ଶ୍ରୀମତୀ ପ୍ରମୋଦିନୀ ନାୟକ, ଉପସଭାନେତ୍ରୀ ଘନିତା ନାଗ, ସମ୍ପାଦିକା ଶ୍ରୀମତୀ ଗୀତା ସତନାମୀ, ସହ ସମ୍ପାଦିକା ସସ୍ମିତା ବାଗ ପ୍ରମୁଖ ସାମିଲ ହୋଇ ବୋଡ଼େନ ଥାନା ଅଧିକାରୀଙ୍କୁ ଏକ ଦାବିପତ୍ର ଦେଇଛନ୍ତି। ବୋଡ଼େନରୁ ବିଶିକେଶନ ପଣ୍ଡାଙ୍କ ରିପୋର୍ଟ, ଆମ।